ପେଟୁ ନନାଙ୍କ ପେଟ ପୂଜା।
ଆହା ହେ, ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ଭେଜ ନନ ଭେଜ ସଜେଇ ଦେବା, ଲାଗୁଥିବ ଭାରି ମଜା। ଜମି ଯିବ, ଜମି ଯିବ, ଜମି ଯିବ ଆଜି ପେଟୁ ନନାଙ୍କ ପେଟ ପୂଜା। ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାह!
ଭଲ ଚାଲିଛି କାମ।
ରହିଯା ଟିକେ।
ବଢିଆ ଜାଗାରେ।
ନମସ୍କାର।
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 ମାଲିକ କିଏ? ମାଲିକ?
ମାଲିକ ମୁଁ ବା।
ମାଲିକ।
କଣ ଖାଇବେ?
କଣ ଖୋଇପାରିବ ତମେ?
କଣ ଖାଇବେ ଆପଣ?
ତମେ କଣ ଦେଇପାରିବ?
କଣ ଖାଇପାରିବେ ଆପଣ?
ପକ୍କା?
ପକ୍କା, ଆସନ୍ତୁ।
ଯିବା।
ଆସ।
ଚାଲ।
ଆସ।
ଚାଲ ଦେଖିବା କଣ ଦବ ତମେ ଖାଇବାକୁ।
ଆସ। କଣ ଖାଇବେ ଆଇଲେ ଦେଖିବା।
ଦେଖିବା।
କଣ ଖାଇବ?
କଣ ଖାଇବି?
ସବୁ ଖାଇବ।
କାହାକୁ ଖାଇବି? କେତେବେଳେ ଖାଇବି? ଆହୁରି ଅଛି?
ଆଉ ଅଛି।
ଆଁ?
ଅଛି।
ନା ଥାଉ।
ଆଉ ଦୁଇଟା ଦଉଛି।
ନା ଥାଉ, ଖାଇବା ଆଉ ଗୋଟେ ଆରମ୍ଭ କରିବା ଆଉ। ହଁ, ଆଗ ଦହିବରାରେ ଆରମ୍ଭ କରିବା, ହେଲା କି?
ଦହିବରା। ଆଜ୍ଞା।
ନା ଦହିବରା ଖାଇଲେ ଦାନ୍ତ ଟକିଯିବ, ଆଉ ଖାଇ ହବନି।
ଆଗେ ମିଠାଟା, ଶୁଭ ଜିନିଷ ମିଠା।
ଆଗ ଆଁ?
କାକେରାଟା ଖାଆନ୍ତୁ। କାକେରାଟା।
କାକରାରୁ ଆରମ୍ଭ କରିବା, ଠିକ। ଯେତେବେଳେ ଆପଣ ଏଇପଟେ କେତେବେଳେ ଯିବେ ତାରପୁରରେ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍ ଟିକେ ରହିଯିବେ। କ୍ୱାଲିଟି ମିଠା କୁଆଡ଼େ ସବୁତକ ଫ୍ରିଡ଼ମରେ ତିଆରି। ଛାଡ଼ିବା କାହିଁକି, ବସିଯିବା ଆଉ ମା ଶାରଳାଙ୍କୁ କରି ଗୁହାରି। ହୁଁ।
କେମିତି ନନା ହେଇଛି କୁହ? ଫ୍ରିଡ଼ମ୍ ଡାଇରେକ୍ଟ ତିଆରି, ଶୁଖିଲା ଜାଣିପାରୁନି ଆପଣ?
ହାତ ଲାଗୁନି ଆଉ।
ହାତ ଲାଗିବନି ଜମା, ଡାଇରେକ୍ଟ ଫ୍ରିଡ଼ମ୍ ତେଲ।
ଆରେ ହେ, ଗୋଟେ ବଢ଼ିଆ ଜାଗା ଅଛି। ହଁ। Freedom Refined Sunflower Oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାରେ। ପ୍ରଥମେ ଏଇଠୁ ଟିକେ ଯିବା ମାଆଙ୍କ ପାଖକୁ, ଶାରଳା ମାଆଙ୍କ ପାଖକୁ ଯିବା। ସେଇଠି ମାଆଙ୍କୁ ଟିକେ ଦୁଃଖ ଜଣେଇଦେବା। ୟାରି ଦୁଃଖ, ଏ ତ ସମସ୍ତଙ୍କର ଦୁଃଖ, ଏ ଖାଲି ପେଟୁ ନନାର ଦୁଃଖ ନୁହଁ, ସାରା ଜଗତ ଜନଙ୍କର ଦୁଃଖ। ତେଣୁ ଏ ଦୁଃଖ ପାଇଁ ଆଜି ସବୁ ଦୌଡ଼ ଚାଲିଛି, ମୋର ବି ଯାତ୍ରା ଚାଲିଛି। ତେଣୁ ଏ ଦୁଃଖ ବିଷୟରେ ଆଗେ ମା ଶାରଳାଙ୍କୁ ଜଣେଇଦେବା। ଜଣେଇ ସାରିଲା ପରେ ଯାତ୍ରା ହେଉଛି ଜଗତସିଂହପୁର ଜିଲ୍ଲା ଭିତରକୁ। କେଉଁଠୁ ଗୋଟେ ଡାକରା ଆସିଛି, ନିଶ୍ଚିତ ଭାବରେ ଆପଣମାନେ ଜାଣିଯିବେ ନନା ପହଞ୍ଚିଲା ପରେ। ତେବେ ଆସନ୍ତୁ ଯିବା ସେଇ ଆରାଧ୍ୟ ଦେବୀ ମା ଶାରଳାଙ୍କ ପାଖକୁ। ମାଲୋ, ପେଟୁ ଯାଉଛି ତୋ ପାଖକୁ। ପେଟୁର ଚାଲି ନନାର ବୋଲି ଯାଉଛି ମୁହିଁ, ଖାଇବି ଖାଲି ମୋ ପେଟ ଲୋ। ସବୁରି ଘରେ ଫ୍ରିଡମ ବାଣ୍ଟି ବଜେଇ ଦେଇ ହସର ଗଣ୍ଠି, ଯାଉଥିବି ଖାଇ ଖାଇ ମୋ ପେଟ ଲୋ।
ମାଆଙ୍କ ପାଖକୁ ଟିକେ ଯିବି।
ଆଜ୍ଞା, ଯିବା, ଦର୍ଶନ ଯିବା।
ହଁ, କରିବା, ଆସନ୍ତୁ।
ଆଜ୍ଞା।
ଭାଗ୍ୟରେ ଥିଲେ, ଯୋଗରେ ଥିଲେ ଏଇଭଳି ଦର୍ଶନ ମିଳେ। ଆ ହା ହା ହା, ମୁଁ ଯାହା ମନ ଭିତରେ ଭାବିବାକୁ ଚାହୁଁଛି ସାଙ୍ଗେ ସାଙ୍ଗେ ମା ଦେଇଦେଲେ। ମୁଁ ଟିକେ ଚାହିଁଲି ମାଆଙ୍କ ସିନ୍ଦୁର ଟିକେ ମୋ ମୁଣ୍ଡରେ ଲାଗନ୍ତା କି, ସାଙ୍ଗେ ସାଙ୍ଗେ ଭାଇନାକୁ ନିର୍ଦ୍ଦେଶ ହେଲା, ସେ ସେଇଠୁ ସିନ୍ଦୁର ଆଣିକି ଏଠି ଲଗେଇଦେଲେ। ମୋର ଇଚ୍ଛା ଥିଲା ମୋ ବେକରେ ଟିକେ ଛଡ଼ା ମାଳଟିଏ ମାଆଙ୍କର ଲାଗନ୍ତା କି, ନିର୍ଦ୍ଦେଶ ହେଲା, ମାଳଟି ପଡ଼ିଗଲା। କିଛି କହିବା କାହାକୁ ଦରକାର ନାହିଁ, ଖାଲି ଭାବି ଦିଅନ୍ତୁ, ଘଟଣା ଆପେ ଆପେ ଘଟିଯିବ। ତାଙ୍କରି ଦୟାରୁ ଇଏ ବି ଘଟୁଛି, ଘଟିବାକୁ ଯିବ, ଆଗକୁ ଘଟୁଥିବ ମଧ୍ୟ। ଚାଲନ୍ତୁ।
ଏଇଠି।
ହଁ, ମୋତେ ହାତ ଛାଡ଼ିକି ଆପଣ ଗଲେ କୁଆଡ଼େ? ମୁଁ ଚାରିଆଡ଼େ ବୁଲି ଖୋଜ। ଆଉ ଆପଣ ବ୍ୟବସ୍ଥାରେ ଥିଲେ ଆଉ। ଇଏ ମାଆଙ୍କର
ପିଠା ଭୋଗ,
କି ପିଠା? ଇଏ ମାଆଙ୍କର ପ୍ରଧାନ ଭୋଗ ନାଇଁ କି?
କାକରା ପିଠା ପ୍ରଧାନ ଭୋଗ।
ମାଆଙ୍କର କାକରା ଭୋଗ ସହଜରେ ମିଳେନି, ତାହାର ଦୟା ହେଲେ ମିଳିବ। ଆଜି ଖାଲି ଦୟାରେ ଦୟା। ଏ କୋଉଥିରେ ତିଆରି?
ଗହମ, ଅଟା, ଗୁଆ ଘିଅ, ଗୁଡ଼।
ହଁ, ଏତିକି ହେଇକି ଗୁଡ଼ରେ ହେଇଛି ନାଇଁ?
ଗୁଡ଼ରେ ହେଇକି ଗୁଆ ଘିଅରେ ପୂଜା କରାଯାଏ।
ଆଉ ଗୁଡ଼ ତ ଚିନି ଲାଗେନି ଏଥିରେ। ହଉ, ବେଢ଼ା ବୁଲା ସରିଲା, ଭାଇନାଙ୍କ ସହିତ ମିଶାଗଲା। ବାକି ଆଗକୁ ଯାହା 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 ଘଟିବାକୁ ଯାଉଛି ସେ ହିଁ କରୁଛନ୍ତି, ଆଉ କେହି ନୁହଁ, ସେ ହିଁ କରୁଛନ୍ତି। ଆସନ୍ତୁ ଦେଖିବା ଆଉ ବାକି ସମୟ ଗୁଡ଼ାକ ମା କେମିତି ଆମର ପହଞ୍ଚେଇ ଦେଉଛନ୍ତି। ଆସ।
ନମସ୍କାର ନନା।
ନମସ୍କାର, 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 ନମସ୍କାର।
ଆସନ୍ତୁ।
ଏଇଟା ତୁମ ଘର? Freedom refined sunflower oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଗଲା ଜଗତସିଂହପୁରରେ ଠିକ୍ ଜାଗାରେ। ନିମନ୍ତ୍ରଣ କରୁଛନ୍ତି ଅଶୋକ କୁମାର ସ୍ୱାଇଁ ଏବଂ ତାଙ୍କ ଧର୍ମପତ୍ନୀ ନୀଳିମା ସ୍ୱାଇଁ। ଆଚ୍ଛା ଅଶୋକ ବାବୁ, ଆପଣଙ୍କ ପରିଚୟ ଟିକେ ଦୁଇ ଧାଡ଼ିରେ ମୋତେ କହିଦିଅନ୍ତୁ।
ଲେକ୍ଚରର,
ଆଚ୍ଛା, କେଉଁ କଲେଜ ଆଜ୍ଞା?
କାଦୁଅପଡ଼ା ଡିଏସ୍ଆଇ କଲେଜ।
ସେଇଠି ଅଛନ୍ତି, ଇଂରାଜୀର ଅଧ୍ୟାପକ ନାଇଁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମର ନୀଳିମା ଦେବୀ?
ମୁଁ ଗୃହିଣୀ।
ଆଚ୍ଛା, ହେଲା କଥା। ଅନଲି ସନ୍, ଗୋଟିଏ ପୁଅ।
ଆଜ୍ଞା।
ଆଚ୍ଛା ବାପା, କ'ଣ ନା?
Shubham.
କେଉଁଠି ପଢ଼ୁଛ?
Jagatsinghpur Public School.
କେଉଁ କ୍ଲାସ୍ରେ?
3 class.
3 class. ଆଚ୍ଛା, କାହିଁ ସବୁ ଚୁପଚାପ ଆପଣମାନେ ବସିଗଲେ?
ଆପଣ ତ କହୁଛନ୍ତି ଆଉ।
ଆଉ ମୁଁ ତ କହିବି, ମୁଁ ତ ଭାଟୁଟି, ମୋର ଥରେ ଆରମ୍ଭ ହେଲା ଆଉ ସରିବାର ପ୍ରଶ୍ନ ନାହିଁ। ହଁ, ତାହେଲେ ଅଶୋକଙ୍କର ପରିଚୟ ଜାଣିଗଲେ। ବାପା ମା କେଉଁଠି ଅଛନ୍ତି?
ବାପା ମା ଘରେ, ଗାଁରେ ଅଛନ୍ତି।
ହଁ, ଏଇଠି ବାପା ମାଆଙ୍କୁ ମୋର କୋଟିଏ ପ୍ରଣାମ। ବାପା ମା ଅଛନ୍ତି ଏଇଠି ମଧ୍ୟ, ତାଙ୍କୁ ଯାହା ଖୁସି କଥା।
ଆଜ୍ଞା।
ମାନେ ଗୋଟେ ଜୀବନରେ କ'ଣ ଆପଣ କ'ଣ କରିଥିଲେ ମୁଁ ଜାଣିନି, ମୁଁ କ'ଣ ଗୋଟେ ପୁଣ୍ୟ କରିଥିଲି ଆଜି ଆପଣଙ୍କ ପୁଅ ଆପଣଙ୍କ ବୋହୂଙ୍କୁ ଦେଖିବାର ସୁଯୋଗ ପାଉଛି, ଆପଣଙ୍କ ଜ୍ୱାଇଁ ଆପଣଙ୍କ ଝିଅକୁ ଦେଖିବାର ସୁଯୋଗ ପାଉଛି, ଆଉ ସର୍ବାଧିକ୍ରମେ ଆପଣଙ୍କ ଦୁଇ ଜଣଙ୍କ ନାତିଟିକୁ ଦେଖିବାର ସୁଯୋଗ ପାଇଲି। ବହୁତ ବଡ଼ କଥା ନୁହଁ? କେବଳ ଗୋଟିଏ ସୁଯୋଗ ଏପର୍ଯ୍ୟନ୍ତ ଆବିଷ୍କାର ହେଇନି, ଯେଉଁଟା ଏଇଠି ଅଛି। କ'ଣ ଅଛି ଆବିଷ୍କାର?
ଫିସ୍ ପତ୍ରନି,
କ'ଣ?
ମାଛ ପତ୍ରନି।
ମାଛ ପତ୍ରୁନି, ସେଇଟା ଯେ ଆବିଷ୍କାର ହେବ।
ଆଜ୍ଞା। ଆପଣଙ୍କ ଶୋ ଦେଖିଲି, ମୁଁ ଚିନ୍ତା କଲି କି ନାଇଁ, ଗୋଟେ ନନାଙ୍କୁ ଗୋଟେ ମାନେ ଯାହା ହଜି ଯାଇଥିବ ସେମିତିଆ ଗୋଟେ ଡିସ୍ କରି ଖୁଆଇବି। ଏମିତି ତ ୟୁଟ୍ୟୁବରେ ବହୁତ ଡିସ୍ ମିଳିଯାଉଛି, ଯେମିତି ମଡ଼ର୍ଣ୍ଣ ରୋଷେଇ ସବୁ ତେଲ ମସଲା ସବୁ କିଛି ନାହିଁ, ମୋର ପୁରା ସିମ୍ପଲ୍ ରୋଷେଇ ଆଉ ଫୁଡ୍ ଟେଷ୍ଟି।
ହଁ, ତେବେ ହଉ ଯିବା ନୀଳିମା ଦେବୀଙ୍କ ରୋଷଶାଳା, ଆମେ କରିବା କ'ଣ? ମାଛ ପତ୍ରୁନି। Freedom refined sunflower oil presents Petu ନନାଙ୍କ ପେଟ ପୂଜାରେ ନନା ଆଜି ଖାଇବ ଆମର ନୀଳିମା ମ୍ୟାଡ଼ାମଙ୍କ ହାତରେ ତିଆରି
ଫିସ୍ ପତ୍ରୁନି।
ଫିସ୍ ପତ୍ରୁଳି।
ପତ୍ରୁନି।
ପତ୍ରୁନି। ତାହେଲେ ଏବେ ଫିସ୍ ପତ୍ରୁନି ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିଯିବା।
ଫିସ୍ ପତ୍ରୁନି ପାଇଁ ମୁଁ ନେଇଛି ମାଛ, ଚାଇନା ସଲ୍ଟ, ଭିନେଗାର, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲେମ୍ବୁ, ଚିନି, ଲୁଣ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ।
ତ ଏଇ ଗୋଟେ ପେଷ୍ଟ ହେଇଛି।
ଆଜ୍ଞା।
ଆଚ୍ଛା, ହଉ, ଏତିକି ହେଲା କଥା। ବର୍ତ୍ତମାନ କ'ଣ କରିବା ଆମେ?
ବର୍ତ୍ତମାନ ଆକୁ ଆମେ ମ୍ୟାରିନେଟ୍ କରିବା।
କାହାକୁ?
ମାଛକୁ ଏ ମସଲା ସହିତ ମ୍ୟାରିନେଟ୍ କରିବା।
ତଥାପି ଇଏ ମ୍ୟାରିନେସନ୍ କେତେ ସମୟ ଲାଗିବ?
ମ୍ୟାରିନେସନ୍ ଅଧା ଘଣ୍ଟା ଲାଗିବ।
ଆଚ୍ଛା, ମ୍ୟାରିନେଟ୍ କରିକି ରଖିଥିଲେ ହେଇନଥାନ୍ତା ନା? ଆରେ ମୁଇଁ ଆସିଲେ ମ୍ୟାରିନେଟ୍ ହେବ, ଆଉ ନହେଲେ ହେବନି।
ଆପଣଙ୍କୁ କିଏ କହୁଥିଲା ଏତେ ଶୀଘ୍ର ଆସିବା ପାଇଁ? ଆପଣ ତ ଟାଇମ୍ ଦେଇଥିଲେ 3ଟାରେ ଆସିବେ ବୋଲି।
ଗଲା ପଳେଇ ଆସିଲି। ଆପଣ 3ଟା ବେଳେ ଆସି ପଳେଇ, ଆଚ୍ଛା, ମୋତେ ଦେଖିଥିଲେ ତ ଆରମ୍ଭ ହେଇଥାନ୍ତା ନା। ଆଉ ଛାଡ଼ନ୍ତୁ ସେଟା।
ମ୍ୟାରିନେସନ୍ କରିଦେଲେ ଆପଣ ଜାଣିବେ କେମିତି, ଶିଖିବେ କେମିତି? ଏବେ ମ୍ୟାରିନେସନ୍ କରିବା।
ହଁ,
ବାଉଲରେ ପ୍ରଥମେ ଆମେ ମସଲାଟା ପକାଇବା।
ମସଲା ପକେଇବା। ଏ ସେଇ ଯେଉଁ
ଏଇଟା ଯେଉଁ ଅଦା ରସୁଣ ଆଉ ଧନିଆ ପତ୍ର, ପୁଦିନା ପତ୍ର ର ଯେଉଁ ପେଷ୍ଟଟା, କଞ୍ଚା ଲଙ୍କା ପଡ଼ିଛି ଆଉ ଜାଇଫଳ ବି ପଡ଼ିଛି, ଏସବୁର ପେଷ୍ଟଟା।
ହଁ, ଜାଇଫଳ। ଆଚ୍ଛା, ଧନିଆ ଗୁଣ୍ଡ।
ଇଏ ରହିଲା ଧନିଆ ଗୁଣ୍ଡ, ଏଇଟା ଜିରା ପାଉଡ଼ର, ମରିଚ ପାଉଡ଼ର, ଏଇଟା ଲଙ୍କା ଗୁଣ୍ଡ।
ଅଳ୍ପ।
ନନା ରାଗ ଖାଆନ୍ତିନି ମୁଁ ଜାଣିଛି, ଅଳ୍ପ, ଇଏ ବେଶୀ ରାଗ ହେବନି।
ଆଚ୍ଛା, ତାହେଲେ ଠିକ୍ ଅଛି। ହଉ,
ହଳଦୀ ଗୁଣ୍ଡ ଅଳ୍ପ, କାହିଁକିନା ହଳଦୀ ଗୁଣ୍ଡ ଆମେ ଦେଇଛେ ମାଛରେ ଅଳ୍ପ ଦେଇଛେ।
ମାଛ ଟିକେ ଦେଇଛେ ନାଇଁ କି?
ଆଜ୍ଞା, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ମୁଁ ଦେଇଛି। ଏଇଟା ଗରମ ମସଲା ଗୁଣ୍ଡ।
ଏଥିରେ ପଡ଼ିବ ସେଇଟା?
ଆଜ୍ଞା।
ଓହୋ,
ଏଇଟା ଚାଇନା ସଲ୍ଟ, ଭିନେଗାରଟା ମୁଁ ଆ ଦେହରେ ମାଛ ଦେହରେ ଆଗରୁ ଗୋଳେଇକି ରଖିଦେଇଛି, ଆଉ ପକାଇବା ଦରକାର ନାହିଁ।
ହଁ, ତାହେଲେ ପକେଇବା ଦରକାର ନାହିଁ। ହଁ, ତାହେଲେ ଠିକ୍ ଅଛି।
ଏଇଟା ଟିକେ ମାଛରେ ଟିକେ ସୁଇଟ୍ ଟେଷ୍ଟ ଆଣିବା ପାଇଁ ଅଳ୍ପ ଚିନି, ଅଳ୍ପ ଚିନି, ଲୁଣ।
ହଁ, ସାଦା ଲୁଣ ଆମର।
ଲୁଣ ପାଇଁ ଆଉ ଗୋଟେ ଚାମଚ।
ନା ମ, ଏ କ'ଣ ଇଏ ଝିଅ କହିଲା ନା ନାଇଁ?
ଆଜ୍ଞା।
ସିଏ ଚାମଚ ଆସିବ, ରାଧା ନାଚିବ, ଏଗୁଡ଼ା ସବୁ କାମ ଆଜିକାଲି ଅଛି। ଫଟା ଯେତେ ମଞ୍ଜି ପଳେଇବ, ମଞ୍ଜି ପଳେଇବ।
ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା। ମଞ୍ଜି ମୁଁ ବାହାର କରିଦେଇଛି ନନା,
ହଁ, ଠିକ୍ ଅଛି।
ଏଇଟା ମୁଁ କରିଦେଇଛି।
ଓ, ଏ ବଡ଼ କାମଟା ହେଇଛି।
ଆଜ୍ଞା। ଆପଣଙ୍କର ପ୍ରିୟ ଫ୍ରିଡ଼ମ୍ ତେଲ।
ଆମ ରିଫାଇନ୍ ତେଲ ତ ଆଉ ସନଫ୍ଲାୱାର ତେଲ ଆଉ।
ଆଜ୍ଞା, ଏଇଟା ଆମର ସବୁବେଳେ ରୋଷେଇ ବି ହୁଏ।
ହଁ,
ଆଜ୍ଞା। ତେଲ ଟିକେ ଅଧିକା ପକାଇବା।
ବାସ୍ ବାସ୍, ହେଇଯିବ ଫ୍ରିଡ଼ମ୍ ତେଲ।
ଫ୍ରିଡ଼ମ୍ ତେଲ ଖାଇଲେ କିଛି ଅସୁବିଧା ନାହିଁ।
ନା ନା, କିଛି ନା, ତାହା ତ ଅଳ୍ପ ଟିକେ ଦରକାର। ତାପରେ ଅଳ୍ପ ଦିନରେ କେତେ କ'ଣ ହେଇଯାଉଛି ଆଉ।
ତାପରେ ଆମେ ଲାଷ୍ଟ ଟାଇମ୍ ପକାଇବା ମାଛ।
ଏଇଟା ଗୋଳେଇକି ମାଛ କରିବା ନା ମାଛ ପକେଇକି ଗୋଳେଇଦେବା?
ନାଇଁ ନାଇଁ, ଆକୁ ଗୋଳେଇବା।
ହଁ, ସେ ତ ଗୋଳେଇଦେବା। ଏ କି ମାଛ ଇଏ?
ଏଇଟା ରୋହି ମାଛ।
ମୋତେ ଦେଖା ହେଲା ଇଲିଶି ମାଛ ଭଳିଆ।
ଆପଣ ନନା ଏଇ ରୋଷେଇ କେବେ ଖାଇଛନ୍ତି ଫିସ୍ ପତ୍ରନି?
କେଉଁଟା? ଏତେ ପତୁରୁନିଟା ଟିକେ ମୋତେ ଲାଗୁଛି ଅଲଗା ଅଲଗା। ତାପରେ ଆଁ, ହଁ, କହିଲ କ'ଣ ତୋର ଅସୁବିଧା ହେଉଛି କ'ଣ ଆଉ କେମିତି?
କହିଲେ କେମିତି ହେବ? କହିଲେ କେମିତି ହେବ? କହୁନାହାନ୍ତି କେମିତି ହେବ?
ହଁ, ପରା ହେଉଛି, ମୁଁ କହିବା ହିସାବରେ ତ ଚାଲିଛି, ଆଉ ଫେର ଅଧିକା କ'ଣ କହିବି?
ନା, ଆପରେ କ'ଣ ହେବ କୁହନ୍ତୁ।
ତାପରେ ଯାହା ହେବା କଥା ହେବନି।
ହଁ
ଏବେ ମସଲା ଆମର ଗୋଳେଇ ଦେଲେ।
ଆଜ୍ଞା।
ହଁ, ଆମର ନୀଳିମା ମ୍ୟାଡ଼ାମ୍ ମସଲା ଗୋଳେଇ ଦେଲେ, ଗୋଳଉଛନ୍ତି ଗୋଳଉଛନ୍ତି, ମିଶିଯିବା ଦରକାର।
ହୁଁ ହୁଁ ମସଲାଟା ଟିକେ ମିଶିଯିବା ଦରକାର, ଭଲସେ ଟିକେ ମିଶିଯିବା ଦରକାର।
ମୁଁ ମସଲା ଗୋଳଉଛି, ଏଇଗୁଡ଼ା କେତେ ସମୟ ଲାଗିବ ମୋତେ? ଆମେ କରି କରି ଥୋଇବା ଆଉ ଏମିତି।
ଆ ପରେ କ'ଣ ହେବ କୁହନ୍ତୁ?
ଆପରେ ଯାହା ହେବା କଥା କରୁନାହାନ୍ତି, କିଏ ମନା କରୁଛି ଆପଣ?
ଆ ପରେ ମାଛଟା,
ମାଛ ଆସିବ, ମୁଁ କେମିତି କହିଲି ଆ ଭିତରେ ଯାହା ହେବ ବୋଲି? ମୁଁ କେମିତି କହିଲି ତାପରେ ମାଛ ଆସିବ କହିଲି ନା ନାହିଁ?
ମାଛ ପରେ କ'ଣ ହେବ କୁହନ୍ତୁ?
ମାଛ ପରେ ଯାହା ହେବା କଥା ହେବ, ସେଇଟା ତ ମାଛ ପରେ ଯେଉଁ, ହଁ, ମାଛ ପରେ ଯେଉଁଟା ହେବା କଥା ହେବ, ସେଇଟା କ'ଣ ଗୋଟେ ବଡ଼ କଥା?
ମାଛ ପରେ କହିପାରିବିନି ଆପଣ, କହିପାରିବେ।
ବାସ୍, ଇଏ ଗୋଳା ହେଇଗଲା।
ହୁଁ।
ତାପରେ କଦଳୀ ପତ୍ର ଆଉ ଏ ତ ରହିବ 15 ମିନିଟ୍ ରହିବ।
ନାଇଁ, ଜାଣିନାହାନ୍ତି। ଆଜ୍ଞା, ଏଇଟା ଆମେ 15 ମିନିଟ୍ ରହିବ।
ଆଉ ମୁଁ ଜାଣିଲି କେମିତି? ଜାଣିଲି ନା ନାହିଁ? ସବୁ ଜାଣିଛି।
ଏଇଟାକୁ ଆମେ କଭର ଦେଇକି, ଆ ଦେହରେ କଭର ଦେଇକି ଆମେ ଅଧଘଣ୍ଟା ରଖିଲେ ଭଲ, ଘଣ୍ଟାଟେ ରଖିଲେ ଆହୁରି ଭଲ, 15 ମିନିଟ୍ ରଖିଲେ ଚଳିବ।
ହଁ ହଁ,
ନନାଙ୍କୁ ଜୋର ଭୋକ କରେ, ତେଣୁ 15 ମିନିଟ୍ ରଖୁଛି।
ତମେ ନନାକୁ ଚଳେଇବା ଭିତରେ ପକେଇଦେଲେ ଆମେ ନାଇଁ କି?
ଆଜ୍ଞା।
ଆଚ୍ଛା, ଇଏ ତ ରହିଗଲା, ତାର ମ୍ୟାରିନେସନ୍ ହେବ। ଆଉ ଇଏ ମସଲା ମସଲି କିଛି କାରବାର ନାହିଁ,
ନା, ଆଉ ଆର କିଛି ଆବଶ୍ୟକତା କିଛି ନାହିଁ, କିଛି ଆବଶ୍ୟକ।
କିଛି ଆବଶ୍ୟକ ନାହିଁ। ଖାଲି ଇଏ ବର୍ତ୍ତମାନ ମୁଁ ଯାହା ଭାବୁଛି, ଯେଉଁ କଦଳୀ ପତ୍ର ଆସିଥିଲା କ'ଣ ପାଇଁ?
କଦଳୀ ପତ୍ର ଏଇଟା ସିଲ୍ ହେବ, ତାପରେ ଆମେ ତାକୁ ଷ୍ଟିମ୍ କରିବା।
ସେ ବସି ରହିଲା, ତାପରେ ଏଇଟା ଢଙ୍କା ହେଇଯିବ, ପାଣି ଫୁଟା ହେଇକି ଗରମ ତାର ଗ୍ୟାସ୍ କରିବ, ସେ ଆପେ ସିଝିବ।
ଆଜ୍ଞା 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 ଆଜ୍ଞା। ଯେମିତି ଇଟିଲି ସିଝୁଛି ସେମିତି ମାଛଟା ସିଝିବ।
ହଁ, ଆଚ୍ଛା, ଯଦି ଏତିକି ସହଜ କାମ ଏ ଜାଗାରେ ଅଛି, ମୋତେ ଏତେ ବାଟ ଆସିବାକୁ ଗଲା, ମାନେ ଯିବାକୁ ପଡ଼ିଲା କାହିଁକି? ମୋତେ ଏଇଠି ଫୋନ୍ରେ କହିଦେଇଥିଲେ ମୁଁ ଘରେ କରିକି ଖାଇ ଦେଇଥାନ୍ତି।
ନାଇଁ ନାଇଁ, ଦେଖିବ ଯେମିତି ଖୁସି ଲାଗିବ, ଖାଇବ, ଟିକେ କଥା ହେବା।
ନାଇଁ କାହାକୁ ମା ମାନେ, ହଁ ହଁ, ନନା ଟିକେ ଆସିବ, କଥା ହେବା, ନନାକୁ ଏମିତି ଠକାଯିବ।
ଆଜ୍ଞା, ଟିକେ କଥା ହେବା। ନନା ଟିକେ ଆସିବେ। ନନାକୁ ଆମେ ଟିଭିରେ ଦେଖିଛୁ ବହୁତ ଥର, ଆମ ପାଖରେ ଟିକେ ଆସି ଛିଡ଼ା ହେଇଛନ୍ତି, ଗୋଟେ ଖୁସି ଏମିତି ଆଉ।
ହଁ, ସତ ନା ନାହିଁ?
ଆଜ୍ଞା ଆଜ୍ଞା।
ହଁ,
ଲାଗୁଛି କି ମାନେ ସିଝିବ କେମିତି ଲାଗିବ ଭାବୁଛନ୍ତି କି? ବହୁତ ହି ବଢ଼ିଆ ଲାଗିବ।
ବାପ ଘର କେଇଠି?
ବୋରିଗୁମା।
ଶ୍ୱଶୁରର ବି ସେଇଠି ବୋରିଂ କି ନା?
ଆଜ୍ଞା। ନା।
ନାଇଁ।
ନା।
ନାଇଁ, ବୋରିଂ ନାହିଁ। ଏବେ ହେଲା ବୋରିଂ କି ନା?
ବୋରିକିନାଟା ବହୁତ ହି ବଢ଼ିଆ ଜାଗା।
ହଁ, କେତେ ଆଉ ଭଉଣୀ ଅଛନ୍ତି?
ଆଉ ଗୋଟେ ଭଉଣୀ ମୋର।
କାମ ଛିଡ଼ି ହେଇଛି ନା ଛିଡ଼ିନି?
ନାଇଁ, କାମ ଛିଡ଼ି ଯାଇଛି, ମୋ ଠାରୁ ବହୁତ ବଡ଼।
କାମ ଅଛି। ଆଁ, ଆଚ୍ଛା, ଆଉ ତାହେଲେ ସେଇଠି ଗୋଟେ ପୂଜା ହଉ।
ହଁ। ଆଜ୍ଞା, ନିଶ୍ଚୟ।
ଆଁ,
ନିଶ୍ଚୟ ବୋରିକିନା ଗଲେ ଆପଣ ଆସିବେ।
ମୋତେ ଯେତେ ପରିବାର ଦେଲେ ମୁଁ ଆସିବି କାହିଁକି? ମୋର ତ ପୂଜା କରିବା କଥା, ଏଇଟାକୁ ଫୁଲିବା କଥା।
ଆସିବେ।
ବୋରିକିନାର ଯେଉଁ ମାଛ ଟିକେ ଶସ୍ତା ନାଇଁ କି?
ମାଛଟା ବହୁତ ଭେରାଇଟିର ମାଛ ମିଳେ, ସେ ମାଛ ଖାଲି ଭାଜିଦେଲେ ବି ଟେଷ୍ଟ।
ଆଉ ଯଦି ବୋରିକିନାର ମାଛ ଏତେ ଟେଷ୍ଟ, ନନା ପାଇଁ ଜଗତସିଂହପୁର ମାଛ କାହିଁକି ନା ହେଲା? ବୋରିକିନାର କାହିଁ ଆସିଲାନି? ନା ବୋରିକିନା ନନା ଯିବ ଗୋଟେ ହବ କି?
ବୋରିକିନା ଦିନେ ହେବ।
ହେଁ, ହେବ ବସ୍ ପକ୍କା।
ଆଜ୍ଞା, ଏଇଟା ଆମର ଏବେ ମ୍ୟାରିନେଟ୍ ହେଇଗଲାଣି।
ହଁ,
କଦଳୀ ପତ୍ରରେ ଆମେ ସିଲ୍ କରିବା ଆଗରୁ ଆମେ ଟିକେ ପତ୍ରଟାକୁ ସେକି ନେବା।
ଗ୍ୟାସ୍ ଖୋଲା ହେଇଛି? ହଁ, ଖୋଲା ହେଲା। ବାସ୍, ଗ୍ୟାସ୍ ଚାଲିଲା।
ପତ୍ରଟାକୁ ଏମିତି ଟିକେ ଓଲଟ ପାଲଟ କରି ଟିକେ ସେକି ନେଲେ କ'ଣ ହେବ ନା, ସିଲ୍ କରିବା ପାଇଁ ସହଜ ହେବ, ଫାଟିବ।
ହଁ, ଫାଟିବ ନାହିଁ। ଏଇଟା କହିବାକୁ ପଡ଼ିବ ନା ଆଉ। ସେ ସହଜ ହେବ ମାନେ କ'ଣ? କାହିଁକି ସହଜ ହେବ?
ଆପଣଙ୍କୁ କାହିଁ ଛିଡ଼ା କରୁଛି? ଆପଣ କହିବେ ନା କିଏ କହିବ?
ଏଇଟା କ'ଣ ସୂତା ବନ୍ଧାଯିବ ଆଉ?
ନା, ମୋର ଷ୍ଟିକ୍ ଅଛି ସେଠି, ସେପଟେ ଅଛି, ଦିଅନ୍ତୁ।
ଆଚ୍ଛା, ଏଇ ଯେଉଁ କାଠି ଗୁଡ଼ାକ ଅଛି।
ଆଜ୍ଞା,
ଓ, ଆଉ ଏପଟଟା? ହଁ,
ମୁଁ ଗୋଟେ କାଠି ଭାଙ୍ଗି ଦେଇଛି।
ଆଚ୍ଛା,
ମୋର ଘରକରଣା ବୁଦ୍ଧି ଅଛି ଯେ।
ହଁ, ଗୋଟେ ହେଇଗଲା।
ୟୁଟ୍ୟୁବରେ ଆମର କି ଗୁଗଲରେ ହଉ ସର୍ଚ୍ଚ କଲେ ବହୁତ ମଡ଼ର୍ଣ୍ଣ ରେସିପି ମିଳିଯିବ, କିନ୍ତୁ ଏଇଟା ଗୋଟେ ହଜି ଯାଇଥିବା ରେସିପି।
ନାଇଁ, ଏଇଟା ଆମର ହଜିବା ତ ଲଷ୍ଟ ରେସିପିଟା ଆମର, ଏଇଟା ତ ନିହାତି ଦରକାର। ଆଉ ମୋର ତ ଯେଉଁ ଦୌଡ଼,
ଆଜ୍ଞା, ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଥିଲି, ତାପରେ ଏବେ ମୁଁ ତାକୁ ଟିକେ ମୋଡ଼ିଫାଇ କରିଦେଇଛି।
ସେଇଗୁଡ଼ାକ ତ ସବୁ ଶାଶୁଙ୍କଠୁ ହିଁ ଶିଖାଯାଏ।
ଆଜ୍ଞା, ହଁ, ସେ ହେଇଗଲା।
ଆମେ କଥାବାର୍ତ୍ତା କରୁ କରୁ ହେଇଗଲାଣି ସବୁ। ଆରେ ରେ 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 ରେ, ସବୁ ହେଇଗଲାଣି। ହଁ, ଏବେ କ'ଣ କରିବା?
ଏବେ ଏଇଟାକୁ ବସେଇବା,
ହେଲା।
ଏଇଟାକୁ ଆମେ ବସେଇବା। ମୁଁ ତଳେ ପାଣି ଦେଇଛି।
ହଁ, ସେଟା କହିବା ଦରକାର ନା, ଷ୍ଟିମ୍ କେମିତି ହେବ? ହଁ ହଁ, ସେ ଷ୍ଟିମ୍ରେ ଏଟା ସିଝିବ।
ହଁ, ତଳେ ମୁଁ ତାଟିଏ ପାଣି ଦେଇଛି। ଆଜ୍ଞା, ଏଟାକୁ ଆମେ ବନ୍ଦ କରିଦେବା।
ସିଝିବ, ସିଝି ସାରିଲା ପରେ ଏ ତ ଲାଗିବ 15-20 ମିନିଟ୍ ଲାଗିବ,
ନା, ଗୋଟେ ଘଣ୍ଟା ସିଝିବ। ହାଇ ଫ୍ଲେମ୍ରେ 20 ମିନିଟ୍, ଆଉ ତାପରେ ସିମ୍ରେ ବାକି ଟାଇମ୍ଟା।
ଗୋଟେ ଘଣ୍ଟା। ଖୋଲିବା?
ଆଜ୍ଞା, ଭୋକ ହେଲାଣି ନନା? ନାଇଁ,
ହଁ, କ'ଣ ଭୋକ। ଆରେ ହେ,
ଗୋଟେ ଉଠେଇବା ଏମିତି। ନା, ଟେଷ୍ଟ କରି ଦେଖନ୍ତୁ।
କ'ଣ ପତ୍ର ତ ଖାଇଦେବି, ମୋର କ'ଣ ଅଛି।
ନାଇଁ, ଖୋଲିକି ଦେଉଛି।
ହଁ, ବାସ୍ନା ତ କମ୍ପିଲାଣି। ଓହୋ, ହଁ,
ତାପରେ ଗାର୍ନିସିଂ ପାଇଁ ସବୁ ରଖିଛି।
ପ୍ରସ୍ତୁତ ହେଇଗଲା ଆମ ନୀଳିମା ମ୍ୟାଡ଼ାମଙ୍କ ହାତରେ ତିଆରି ମାଛ ପାତ୍ରୁନି। ତେବେ ଆସନ୍ତୁ ସଂକ୍ଷେପରେ ଜାଣିଯିବା ୟାର ପ୍ରସ୍ତୁତି ପ୍ରଣାଳୀ।
ନିଅନ୍ତୁ କିଛି କଟା ରୋହି ଅବା ଭାକୁର ମାଛ। ସେଥିରେ ଚାଇନା ସଲ୍ଟ ଓ ଭିନେଗାର ପକାଇ ମ୍ୟାରିନେଟ୍ କରି ରଖନ୍ତୁ। ଏବେ ଏକ ଖାଲି ପାତ୍ରରେ ନିଅନ୍ତୁ କିଛି ଅଦା, ରସୁଣ, ଧନିଆ ପତ୍ର, ପୁଦିନା ପତ୍ର ଓ କଞ୍ଚା ଲଙ୍କା, ତା ସାଙ୍ଗରେ ଜାଇଫଳର ପେଷ୍ଟ। ଦିଅନ୍ତୁ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ। ସାମାନ୍ୟ ଚିନି ଦିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଦିଅନ୍ତୁ କିଛି ଲେମ୍ବୁ ରସ। ଆଉ ତାପରେ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏଥର ତେଲ ମସଲା ଗୋଳାଯାଇଥିବା ଏହି ମାଛର ପାତ୍ରରେ ଢାଙ୍କୁଣୀ ବନ୍ଦ କରି ପ୍ରାୟ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ରଖିଦିଅନ୍ତୁ। ଏବେ ନିଅନ୍ତୁ କିଛି କଦଳୀ ପତ୍ର। ପତ୍ର ନ ଫାଟିବା ପାଇଁ ଧୀମା ଆଞ୍ଚରେ ସେକି ଦିଅନ୍ତୁ। ଆଉ ତାପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ମାଛକୁ ରଖି ଭଲ କରି ଗୁଡ଼ାଇ ଦିଅନ୍ତୁ। ଆଉ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଇଡଲି ଛାଞ୍ଚରେ ଷ୍ଟିମ୍ରେ ବସାନ୍ତୁ। ଏଥର ପତ୍ର ଗୁଡ଼ା ମାଛ ସବୁକୁ ଗୋଟିଏ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଆଉ ଏଥର କଦଳୀ ପତ୍ରକୁ ଖୋଲି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ମାଛ ପାତ୍ରୁନି।
ଜାଣିଗଲେ, ସୁନ୍ଦର ଜିନିଷଟିଏ, ଘରୋଇ ଜିନିଷ ଭଳି ଲାଗିଲା, ପୁରୁଣା ଜିନିଷ। ସେ ଆଜି ଟିକେ ତାଙ୍କର ସେଇ ପୁରୁଣା ଜିନିଷକୁ ତାଙ୍କ ଛୋଟିଆ ଟିକେ ନୂଆ ଆଇଡ଼ିଆ ନେଇ ଆଉ ଟିକେ କେମିତି ଅଧିକ ଟିକେ ରୁଚିକର ହେବ, ତାକୁ ସବୁ ସେ ନିଜର ମୁଣ୍ଡ ଖର୍ଚ୍ଚ କରିକି ସେ ଗୋଟେ ତିଆରି କରିଦେଇଛନ୍ତି। ହେଁ, ତେଣୁ ଆପଣମାନେ ସେମିତି ଟିକେ ବ୍ୟବସ୍ଥା କରନ୍ତୁ। ଯଦି କିଛି ପୁରୁଣା ଜିନିଷ ଅଛି ମୋତେ କୁହନ୍ତୁ, ମୁଁ ଯିବି। ବା ଯେ ପୁରୁଣା ଜିନିଷକୁ ଆଉ ଯଦି ଟିକେ କିଛି ନୂଆ ରୂପ ଦେଇଛନ୍ତି ତା ବି ହେଲେ ବି ଚଳିବ, ମୋତେ ଡାକିବେ। 985 32 698 33 ଏଇ ନମ୍ବରରେ ନନାକୁ SMS କରନ୍ତୁ। ଏବେ କ'ଣ ନା ଟିକେ ଦେଖିବା ଏଇ ଜିନିଷଟା କ'ଣ ବ୍ୟବସ୍ଥା, କେମିତି କ'ଣ ରୁଚି ରୁଚା ହେଇଛି, ସେ କ'ଣ ନୂଆ ଜିନିଷ ଆ ଭିତରେ କରିଛନ୍ତି, ହଁ ସେଇଟା ଟିକେ ଦେଖିଦେବା। ଶାଶୁ ନଥିଲା, ବୋହୂ ଟିକେ ମିଶାଇଦେଲେ। ଏବେ ଶାଶୁ ବୋହୂଙ୍କର ଯେଉଁ ପ୍ରକ୍ରିୟା ନନା ହାତରେ ପହଞ୍ଚି ତାର କ'ଣ କ୍ରିୟାତ୍ମକ ମୂଲ୍ୟ ଅଛି ଆମେ ଟିକେ ଦେଖିଦେବା। ଚାଲନ୍ତୁ ଯିବା।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ। ଇତି ଶ୍ରୀ ପେଟୁ ନନାୟ ନମଃ।
ରେ ବାପା, ମୋ ପୁଅଟା ଚାହିଁଛି, ମୁଁ ଆଗତୁରା ଖାଇସାରିଲିଣି। ହଁ, କେମିତି ଲାଗୁଛି? ସନ୍ଦେହରେ ଛନ୍ତି ସମ୍ରାଟ ଅଶୋକ, କରିଦେଲେ କିଛି ଭୁଲ ରାଣୀମା। ସନ୍ଦେହରେ ଛନ୍ତି ସମ୍ରାଟ ଅଶୋକ, କରିଦେଲେ କିଛି ଭୁଲ ରାଣୀମା। ପେଟୁର ଭରସା ରାଣୀଙ୍କ ଉପରେ, ପେଟୁର ଭରସା ରାଣୀଙ୍କ ଉପରେ, ନୀଳିମା ଦେବେନି କେବେ କାଳିମା। ହଁ, ପେଟୁର ଭରସା ରାଣୀଙ୍କ ଉପରେ, ନୀଳିମା ଦେବେନି କେବେ କାଳିମା। ମା ଶାରଳାଙ୍କ ହାତ ତାଙ୍କଠି, ମା ଶାରଳାଙ୍କ ହାତ ତାଙ୍କଠି, ଯାହା କରିଦେଲେ ଅମୃତ ହୋଇବ, ଯାହା କରିଦେଲେ ଅମୃତ ହୋଇବ, ଜାଣିଗଲେ ରାଜ୍ୟବାସୀ ସବୁଠି। ଯାହା କରିଦେଲେ ଅମୃତ ହୋଇବ, ଜାଣିଗଲେ ରାଜ୍ୟ ସାରା ସବୁଠି, ଜାଣିଗଲେ ରାଜ୍ୟ ସାରା ସବୁଠି। ତ କଥା ଆଉ କ'ଣ? ଏବେ ସମ୍ରାଟଙ୍କର ସନ୍ଦେହ ତୁଟିଲା। ଆଁ, ଅତି ସୁନ୍ଦର ହେଇଛି। ନିହାତି ଭାବରେ ଏଇ ଯେଉଁ ଲଷ୍ଟ ରେସିପି ତାଙ୍କ ଶାଶୁଙ୍କଠୁ ସେ ଶିଖିଥିଲେ, ଆପଣ କରନ୍ତୁ। ଗୋଟେ ଭିନ୍ନ ଧରଣର ମାଛର ପତ୍ରୁନି ଏ ତ ରହିଲା। ଖିଆପିଆ ତାକୁ ନିଶ୍ଚିତ ଭାବରେ ସାରିକି ଯିବି। ଫ୍ରିଡ଼ମ୍ ତରଫରୁ ଗୋଟେ ଉପହାରଟି ଅଛି। ଫ୍ରିଡ଼ମ୍ ରିଫାଇନ୍ ତେଲ, ତା ସାଥିରେ ସେ ଗୋଟେ ସ୍କଚ୍ ବ୍ରାଇଟ୍ ଦେଉଛି। ହେଲା, ଏଥିରେ ରୋଷେଇ ହେବ, ଏଥିରେ ବାସନ ମଜା ହେବ। ଇଏ ରହିଲା ଏଇ ଆଜି ଗୃହିଣୀମାନଙ୍କ ପାଇଁ ପେଟୁ ନନାର ଗୋଟେ ଟିପ୍ସ। ପିଆଜକୁ କାଟିଲା ବେଳେ ତାକୁ ଯଦି ଛଡ଼େଇକି ପୂର୍ବରୁ ଫ୍ରିଜରେ ଟିକେ ରଖିଦେଇ କାଟିବେ, ଦେଖିବେ ଆଖି ପୋଡ଼ିବନି କି ଆଖିରୁ ପାଣି ବାହାରିବ ନାହିଁ। ହେଲା, ଏବେ ଯିବା ଖାଇବା ଟିକେ କରିବା, ଟିକେ ଆସର ଆଜି ଭାଙ୍ଗିଦେବା। ତେବେ Freedom refined sunflower oil presents Petu ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ପେଟୁ ନନାଙ୍କ ପେଟ ପୂଜା।